ରୋଟାରୀ ଡିଷ୍ଟ୍ରିକ୍ଟ ୩୨୬୨ର ଗଭର୍ଣ୍ଣରଙ୍କ କ୍ଲବ ପରିଦର୍ଶନ। ବିଶ୍ୱର ସର୍ବବୃହତ ସମ୍ଭ୍ରାନ୍ତ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ଅନୁମୋଦନରେ 1978 ମସିହାରେ ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବରେ ରୋଟାରୀ ଡିଷ୍ଟ୍ରିକ୍ଟ ୩୨୬୨ର ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ପୁରୀ କ୍ଲବର ସମ୍ମିଳନୀ କକ୍ଷରେ ଅତ୍ୟନ୍ତ ଉତ୍ସାହଜନକ ବାତାବରଣ ମଧ୍ୟରେ ସମ୍ପନ୍ନ ହୋଇଛି। କ୍ଲବର ସଭାପତି ରତିକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ପ୍ରାକ୍ତନ ସଭାପତି ଦେବୀ ପ୍ରସନ୍ନ ନନ୍ଦ ସଂଯୋଜନା କରିଥିଲେ। କ୍ଲବ ଆସେମ୍ବଲି ପରେ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ରୋଟାରୀର ପ୍ରତିଷ୍ଠାତା ଯୋଗଜନ୍ମା ପଲ୍ ହ୍ୟାରିସ୍ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ଏବଂ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ସାଧାରଣ ସଭା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ତ୍ରିପାଠୀ ମୁଖ୍ୟ ଅତିଥି ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଭୁ ପ୍ରସାଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭାପତି ଶ୍ରୀ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିବରଣୀ ପ୍ରଦାନ କରି 57 ବର୍ଷର ଐତିହ୍ୟ ସମ୍ପନ୍ନ ପୁରୀ ରୋଟାରୀ କ୍ଲବ ପକ୍ଷରୁ ଚଳିତ ବର୍ଷ ଗ୍ରହଣ କରାଯାଇଥିବା ବିଭିନ୍ନ ସେବା ସଦିଚ୍ଛା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏବେ କଟକସ୍ଥ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ କ୍ଲବ ପକ୍ଷରୁ କ୍ଲବର ନିଜସ୍ୱ ଗୃହ ରୋଟାରୀ ଭବନ ପରିସରରେ ନିୟମିତ ଚକ୍ଷୁ ପରୀକ୍ଷା କେନ୍ଦ୍ର ଚାଲୁ ରହିଥିବା ବେଳେ କ୍ଲବ ମାଧ୍ୟମରେ ମାଗଣାରେ ଅନେକ ଗରିବ ରୋଗୀଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ଏହା ସମେତ ନିୟମିତ ଯୋଗ ପ୍ରଶିକ୍ଷଣ, ଦାତବ୍ୟ ହୋମିଓପାଥିକ ଚିକିତ୍ସାଳୟ ମଧ୍ୟ କାର୍ଯ୍ୟ କରୁଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳା ଓ ବାଳିକାମାନଙ୍କୁ କମ୍ପ୍ୟୁଟର ଓ ସିଲେଇ ବିଷୟରେ ଶିକ୍ଷାଦାନ କରି ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଉତ୍ଥାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ରୋଟାରୀ ଭବନରେ ଆବଶ୍ୟକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସମେତ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ଏବଂ ପ୍ରମୁଖ ସ୍ଥାନରେ ଆକ୍ୱାଗାର୍ଡ ସ୍ଥାପନ କ୍ଲବ ଦ୍ୱାରା କରାଯାଇଛି। ନିଜର ବକ୍ତବ୍ୟରେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଶ୍ରୀ ମହାପାତ୍ର ବିଭିନ୍ନ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରି ଆସିଥିବା ପୁରୀ ରୋଟାରୀ କ୍ଲବ ଚଳିତ ବର୍ଷ ମଧ୍ୟ ରୋଟାରୀର ଧ୍ୟେୟ ବାକ୍ୟ ନିଜଠାରୁ ଉର୍ଦ୍ଧ୍ୱରେ ସେବାକୁ ସଠିକ୍ ଭାବେ ପାଳନ କରିଛି ବୋଲି କହିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ତ୍ରିପାଠୀ ସେବା ସହ ରୋଟାରୀର ଭାବମୂର୍ତ୍ତିକୁ ସର୍ବସାଧାରଣରେ ପ୍ରକାଶ କରିବା ଓ ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ରୋଟାରୀରେ ଯୋଗଦେବା ପାଇଁ ଆକର୍ଷିତ କରିବା ଲକ୍ଷ୍ୟରେ କାର୍ଯ୍ୟକ୍ରମର ପ୍ରଚାର ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ତ୍ରିପାଠୀ କ୍ଲବ ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚିତ କରିବା, କଳା, ସାହିତ୍ୟ ଏବଂ ପରିବେଶର ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଚାରିଜଣ ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ରୋଟାରିଆନମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ କ୍ଲବର ପ୍ରାକ୍ତନ ସଭାପତି ବିଜୟ କୁମାର ପତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସଂଖ୍ୟାଧିକ ରୋଟାରିଆନ, ସେମାନଙ୍କ ପରିବାରବର୍ଗ, ଅତିଥି ଓ ପୁରୀ ଇନର ହ୍ୱିଲର ସଂଖ୍ୟାଧିକ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା ପ୍ରାକ୍ତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର, ଜୟଦାସ ଗୁପ୍ତା, ନାରାୟଣ ଦାସ, ବଦ୍ରୀନାରାୟଣ ପାତ୍ର, ସନ୍ତୋଷ କୁମାର ଲେଙ୍କା ଓ କୃଷ୍ଣଚନ୍ଦ୍ର ପାତ୍ର, ପ୍ରାକ୍ତନ ସମ୍ପାଦକ ଶୈଳେଶ କୁମାର ବେହେରା ଏବଂ ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ଅଲକାନନ୍ଦା ଦାସ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
Might has worked, but the pin was delayed. Now it is delivered.
ଆସୁନାହାନ୍ତି, ପିନ୍ଟେ ଲଗାଉଛି ଆପଣଙ୍କ ଦେହରେ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରିନାରୀ ବଦନକମଳାସ୍ୱାଦମଧୁପଃ रमा ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ।
Janaki Vallabh Das, poet. Sir, you are being felicitated for your prolific and masterly contribution to Odia literature and your Through your dedication to greening the earth, you have secured a healthier, cleaner, and more vibrant environment for all of us. Thank you for being the roots of our community greening future. May Lord Jagannath bless you.
ଆସନ୍ତୁ।
ଆଜି ମୁଁ ମନୋଜ କୁମାର ତ୍ରିପାଠୀ, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ରୋଟାରୀ ଡିଷ୍ଟ୍ରିକ୍ଟ 3262। ଆଜି ରୋଟାରୀ କ୍ଲବ ପୁରୀର ଡିଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା ଏବଂ ଏମାନେ ବର୍ଷ ଯାକ ବହୁତ ଭଲ କାମ କରିଛନ୍ତି। ସେଥିରେ ମୁଖ୍ୟ କାମ ତାଙ୍କର ହେଉଛି I care centre, ନିଷ୍ପେଷିତ, ଅବହେଳିତ ଏବଂ ପଇସା ନଥିବା ଲୋକମାନଙ୍କୁ ସେମାନେ ମାଗଣାରେ କଟକ ନେଇକରି ଜେପିଏନ୍ଆଇ ହସ୍ପିଟାଲରେ ଆଖି ଚିକିତ୍ସା କରାଉଛନ୍ତି ଏବଂ ପରମାନେଣ୍ଟ ଗୋଟେ ହୋମିଓପାଥି ଡାକ୍ତରଖାନା କରିଛନ୍ତି ଏବଂ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ କରୁଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ଏ ରୋଟାରୀ କ୍ଲବ ପୁରୀ 57 ବର୍ଷର ଇତିହାସ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଅନ୍ୟର ଆଖିରୁ ଲୁହ ପୋଛିବା। ଧନ୍ୟବାଦ ଦେବି ସଭାପତି ରତିକାନ୍ତ ଏବଂ ସେକ୍ରେଟାରୀ ଏବଂ ସମସ୍ତ ସଭ୍ୟ ରୋଟାରୀ କ୍ଲବ ପୁରୀକୁ ଏଭଳି ଏକ ଭଲ କାମ କରୁଥିବାରୁ।
ପରିବେଶ ଦିବସରେ ଆମର ଯିଏ ପରିବେଶ ଅଛନ୍ତି, ପ୍ରକୃତି ଭବନ ପୁରସ୍କାର ପାଇଥିଲେ ଦଳେଇ ସାହେବ, ତ ତାଙ୍କୁ ବି ଆଜି ସମ୍ମାନିତ କରାଗଲା, କଣ କହିବେ?
ରୋଟାରୀ କ୍ଲବ ଆଜି ତିନି ଜଣଙ୍କୁ ଏଠି ସମ୍ମାନିତ କଲା। ସେଥିରେ ଜଣେ ପ୍ରକୃତି ମିତ୍ର, ଯିଏ ଗଛ ଲଗାନ୍ତି, ବୁଲି ବୁଲିକିରି ସାରା ଓଡ଼ିଶାରେ ଲଗାନ୍ତି, ତାକୁ ମଧ୍ୟ ସମ୍ମାନିତ କଲା। ଏ ରୋଟାରୀ କ୍ଲବ ହେଉଛି ପୁରୀର ଏକ ଇତିହାସ। ଇଏ 57 ବର୍ଷ ଏବଂ ପ୍ରଥମ ରୋଟାରୀ କ୍ଲବ ଯେଉଁମାନେ କି ଅନ୍ୟ ଲୋକଙ୍କୁ ବାଛି ଆଣି ଏଠି ସମ୍ମାନିତ କରିବାର ପରମ୍ପରା ଜାରି ରଖିଛି, ଏ ବର୍ଷ ମଧ୍ୟ କରିଛି। ସେଥିପାଇଁ ଧନ୍ୟବାଦ ଦେବି ପୁରୀ କ୍ଲବର ସମସ୍ତ ସଭ୍ୟମାନଙ୍କୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।